ଫେର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟନେ ଆକ୍ରାନ୍ତଙ୍କର ସଂଖ୍ୟା 6କେ ବଢ଼ଲା। କିଛି ଦିନ ତଲେ ସେ ଦିଲ୍ଲୀନୁ ଫେରିଥିବାର ସ୍ୱାସ୍ଥ୍ୟ ବିଭାଗର ସୂଚନା। ସିଆଡ଼େ ସୁସ୍ଥ ହେଲେ ରାଜ୍ୟର ପହଲା କୋଭିଡ ପଜିଟିଭ। 48 ଘଣ୍ଟିଆ ପୁରା ସଟଡାଉନ ତାଲିକାନେ ଭୁବନେଶ୍ୱର ଭଦ୍ରକ ସାଙ୍ଗେ ଯୋଡ଼ି ହେଲା କଟକ। ମୁଖ୍ୟ ଶାସନ ସଚିବଙ୍କର ସୂଚନା, ଆଜି ରାତି 8 ବଜାନୁ ରବିବାର ରାତି 8 ଭିତରେ ବାହାରେ ବୁଲଲେ ଉଠେଇ ନେବା ପୁଲିସ। ଗୋଷ୍ଠୀ ସଂକ୍ରମଣ ଆଶଙ୍କାନେ ବଡ଼ ନିଷ୍ପତ୍ତି। 48 ଘଣ୍ଟିଆ ସଟଡାଉନ ବେଲକେ ଟ୍ୱିନ୍ ସିଟି ସାଙ୍ଗେ ଭଦ୍ରକନେ ବନ୍ଦ ରହିବା ତେଜରାତି, ପରିବା, ଗୁରସ ଆର୍ ଅଇସା ଦୁକାନ। ଖୁଲବା ବହୁତ କମ ଉଷ ଦୁକାନ। ସବୁ ପୁରୁଣା ଲକଡାଉନ ପାସ୍ ରଦ୍ଦ। ନିଜାମୁଦ୍ଦିନ ଧାର୍ମିକ ସଭାନୁ ଫେରିଥିବା ଲୋକ ଉପରେ ନଜର, କଡ଼ା ନଜର। ଓଡ଼ିଶାକେ ଫେରିଥିବାର 12 ଜଣଙ୍କର ଭିତରୁ 7 ବିଦେଶୀ। ସୁନ୍ଦରଗଡ଼ କଲେକ୍ଟରଙ୍କର ନିଖିଲ ପବନ କଲ୍ୟାଣଙ୍କର ସୂଚନା, କ୍ୱାରେଣ୍ଟାଇନରେ ରଖାଯିବାର ଉତାରୁ ରକ୍ତ ନମୁନା ନେଗେଟିଭ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତେଶ୍ରୀ। ହାଦେ ନଜର ପକାମା ପୁରା ଖବର ଉପରେ। 21 ଦିନିଆ ଲକଡାଉନର ଆଜି ହେଉଛି 10 ନମ୍ବର ଦିନ। ଲକଡାଉନ ଲାଗି ସୁନସାନ ହେଉଛେ ହେଇ ପଡ଼ିଛେ ପୁରା ରାସ୍ତାଘାଟ। ଖାଲି ଅତି ଜରୁରୀ ସାମାନ କିନବା ଲାଗି ଲୋକେ ଯାହା ଘରୁ ବାହାରୁଛନ୍। ରୋଗକେ ମାନବାର ସାଙ୍ଗେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଉଛନ୍ ଲୋକେ। ଯେନ୍ଠାନେ କାଁ ଭାଁ ଲୋକେ ନାଇଁ ମାନବାର, ସେଠାନେ ପୁଲିସର ତାଗିଦ ଦେଖବାରକେ ମିଲୁଛେ। କିଛି କିଛି ଜାଗାନେ ବି ଆଇନ ଖିଲାପକାରୀଙ୍କର ବିରୋଧନେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛେ ପୁଲିସ ପ୍ରଶାସନ। ସେଆଡ଼େ ଲକଡାଉନ ଉଲ୍ଲଂଘନକାରୀଙ୍କ ଲାଗି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ପୁଲିସ ତରଫରୁ କୁହାଯାଉଛେ। ଏଥିର ସାଙ୍ଗେ ପରିବା କିନବାରକେ ବାଇକ୍ ନେଇକରି ଯିବାରକେ ପୁରାପୁରି ମନା କରାହେଇଛେ। ଚାଲି ଚାଲି ଯାଇକରି ଘର ପାସୁ ପରିବା କିନବାରକେ ପୁଲିସ ତରଫରୁ କୁହାଯାଉଛି। ଦିଲ୍ଲୀରେ ନିଜାମୁଦ୍ଦିନ ଧାର୍ମିକ ସଭାନୁ ଭିନ୍ନ ଭିନ୍ନ ରାଜ୍ୟକେ ଫେରିଥିବା ଲୋକଙ୍କର ଉପରେ କଡ଼ା ନଜର ରଖିଛନ୍ କେନ୍ଦ୍ର ସରକାର। ସେ ସଭାକେ ରାଉରକେଲାନୁ 12 ଜଣ ଆସିଥିଲେ। ସେ 12 ଜଣଙ୍କର ଭିତରୁ 7 ଜଣ ବିଦେଶୀ ରହିଥିବାର ସୂଚନା ଦେଇଛନ୍ ସୁନ୍ଦରଗଡ଼ କଲେକ୍ଟର। ସେମାନଙ୍କର ଉପରେ ଜିଲ୍ଲା ପ୍ରଶାସନ କଡ଼ା ନଜର ରଖିଥିବାର କହିଛନ୍। ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ସେମାନଙ୍କ ରକ୍ତ ନମୁନା ରିପୋର୍ଟ ବି ନେଗେଟିଭ ଆସିଛେ। କେନ୍ଦ୍ର ସରକାର ସବୁ ବିଦେଶ ନାଗରିକକୁ କଲା ତାଲିକାଭୁକ୍ତ ଘୋଷଣା କରିଛନ୍। କଲେକ୍ଟର ନିଖିଲ ପବନ କଲ୍ୟାଣ କହିଛନ୍, କେନ୍ଦ୍ର ସରକାରଙ୍କ ତରଫରୁ ଏ ନେଇକରି କେନ୍ସି ଗାଇଡଲାଇନ ନୁହେଁ ଆସେ।
People are from Sudan. ବାକି ବି କେତେଟା ଆମର ନନ୍ ମାନେ ରାଉରକେଲାର ଲୋକ ନାହାନ୍ତି, କିନ୍ତୁ ଇଣ୍ଡିଆନ୍ ନ୍ୟାସନାଲ୍ ଅଛନ୍ତି। ସେମାନେ ସମସ୍ତଙ୍କର 13 ତାରିଖକୁ ତ ଫେରି ଆସିଥିଲେ। ସୋ ନ ଆକ୍ଚୁଆଲ ନିଜାମୁଦ୍ଦିନ ପ୍ରୋଗ୍ରାମରେ ସେମାନେ ନଥିଲେ। 13 ତାରିଖ ଆସିଲା ପରେ ସେ ଆମକୁ ରିପୋର୍ଟ କଲେ। 14 ଡେଜ୍ ମ୍ୟାଣ୍ଡେଟରୀ କ୍ୱାରେଣ୍ଟାଇନ୍ ବି କରୁଥିଲେ। That has completed on 27th, 28th. ତାପରେ ଆଉଥରେ ଏବେ ଘଟଣା ହେଲା ବୋଲିକି ଆମେ ତାଙ୍କୁ ଆଉଥରେ ଆଇଡେଣ୍ଟିଫାଇ କରିକି we have taken their samples. Sample ସବୁ ପଠାଇଗଲା ଭୁବନେଶ୍ୱର, ସବୁ ନେଗେଟିଭ୍ ଆସିଲା। So they are very much fine. ଆମେ ତାପରେ ତାଙ୍କୁ ଯେମିତି ଅବଜରଭେସନ୍ କ୍ୱାରେଣ୍ଟାଇନ୍ ରଖିବାର ସେଇ ପ୍ରୋସିଜର ଆମେ ଫଲୋ କରୁଛୁ।
ରାଉରକେଲା ହାଇଟେକ୍ ମେଡିକାଲ କଲେଜ ଠାନେ ଖୋଲା ରାଜ୍ୟର 3 ନମ୍ବର କୋଭିଡ ହସ୍ପିଟାଲ। 200 ବେଡ୍ ଥିବାର ହସ୍ପିଟାଲରେ ବି ସବୁ ବ୍ୟବସ୍ଥା ଥିବାର କହିଛନ୍ କଲେକ୍ଟର। 24 ଘଣ୍ଟିଆ ଡାକ୍ତରୀ ଦଳ ସାଙ୍ଗେ ଅଲଗା ଷ୍ଟାଫ୍ ବି ରହିବେ ବୋଲି ସୂଚନା ରହିଛେ। ସୁନ୍ଦରଗଡ଼ ଜିଲ୍ଲାର ଆଖରପାଖର ଅଞ୍ଚଳରେ ଲୋକମାନେ ଏତାର ସୁବିଧା ପାଇବେ ବୋଲି କଲେକ୍ଟର ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍। ରାଜ୍ୟ ସରକାର ଆର୍ ହାଇଟେକ୍ ଗ୍ରୁପ୍ ଭିତରେ ହସ୍ପିଟାଲ ନେଇକରି ଚୁକ୍ତିନାମା ସ୍ୱାକ୍ଷରିତ ହେଇଥିଲା। ରାଉରକେଲା ସରକାରୀ ଡାକ୍ତରଖାନାର ନିର୍ଦ୍ଦେଶକକୁ ଇନଚାର୍ଜ କୋଭିଡ ହସ୍ପିଟାଲ ରାଉରକେଲାର ପୁରା ଦାୟିତ୍ୱ ଦିଆଯାଇଛି।
ସୋ ଆଜି ଆମେ RGH ରେ ଯେମିତି ଆଗରୁ ହେଇଥିଲା, ଏବେ from today we have made ready exclusive stand alone COVID hospital. ଆମେ ହାଇଟେକ୍ କ୍ୟାମ୍ପସରେ ଗୋଟେ ଆଇସୋଲେଟେଡ୍ ବିଲ୍ଡିଂରେ ଆମେ କରୁଛୁ। ରେଡିନେସ୍ ହେଇଯାଇଛି। So from today evening we will start shifting all the patients procedures to here. I mean, patients କୁ shift କରିବେନି। So anybody ଯଦି କାହାର symptoms ଅଛି ୟା ଆମେ ଯଦି ଆମର RRT team ଯୋଉ ଯାଉଛନ୍ତି ସେମାନଙ୍କର ଆଇଡେଣ୍ଟିଫିକେସନ୍ ଯଦି ହେଉଛି, we will directly bring them here. This will be a dedicated standalone COVID hospital.
ଆମର 200 ବେଡେଡ଼ କୋଭିଡ଼ 19 ପାଇଁ ଗୋଟେ 200 ବେଡେଡ଼ ସ୍ୱତନ୍ତ୍ର ହସ୍ପିଟାଲ ହେଲା। ଏଇଟା ବୋଧେ ଷ୍ଟେଟ୍ର ବର୍ତ୍ତମାନ ତୃତୀୟ ଇଏ। ଆମର ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ପୁରା ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଏଠିକି ଆସିବେ। ନେକ୍ସଟ ଅଲ୍ଟରନେଟିଭ୍ ଆଉ କେଉଁଠି ଯଦି ନ ହେଇଛି ପର୍ଯ୍ୟନ୍ତ। ଆମର RGHରେ ଆଉ IGHରେ ସୁନ୍ଦରଗଡ଼ରେ ଯେଉଁଟା କ୍ଲିନିକ୍ ଚାଲିଥିଲା, ସେଗୁଡ଼ା ସବୁ ଟୋଟାଲି ଏଠିକି ସିଫ୍ଟ କରିଯିବ।
ନିଶ୍ଚିତ ଭାବରେ ଯେମିତି ସବୁ ରୋଗୀମାନଙ୍କର ଯେମିତି ଠିକ୍ରେ ଟ୍ରିଟମେଣ୍ଟ ହେଇପାରିବ ବା ଆମର ଯେଉଁ ଭେଣ୍ଟିଲେଟର ହେଲା ବା ଅନ୍ୟାନ୍ୟ ମେସିନାରିଜ୍ ପାର୍ଟ ଯେମିତି କୌଣସି ଅଭାବ ରହିବନି ତଥା ରୋଗୀମାନଙ୍କର ଚିକିତ୍ସା, ତାଙ୍କର ଖାଇବା ପିଇବାରେ ଯେମିତି କିଛି ଅସୁବିଧା ନ ରହିବ, ସେଇ ଦିଗ ପ୍ରତି ମୁଁ ଦୃଷ୍ଟି ଦେବି। ବିଶେଷ କରି ଏଇ ଯେଉଁ ଚିକିତ୍ସାଟା ଠିକ୍ ଭାବରେ ହେବା ଦରକାର ଆଉ ଯେଉଁଥିପାଇଁ ଓଡ଼ିଶା ସରକାର କରିଛନ୍ତି ତାର ପ୍ରକୃତ ଉଦ୍ଦେଶ୍ୟ ଯେମିତି ସାଧନ ହେଇପାରିବ, ସେଥିପାଇଁ ମୁଁ ଦୃଷ୍ଟି ଦେବି।
ତେବେ ଅଧିକା ସୂଚନା ଦେଉଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆଜି 10 ନମ୍ବର ଦିନକେ ପହଞ୍ଚିଛେ ଲକଡାଉନ।
କଡ଼ାକଡ଼ି ପଦକ୍ଷେପ ନଉଛେ ଜିଲ୍ଲା ପ୍ରଶାସନ। ତାର ସାଙ୍ଗେ ନିଜାମୁଦ୍ଦିନ ଯେନ୍ ଫେରିଛନ୍ 12 ଲୋକ, ତାଙ୍କର ଉପରେ କଡ଼ା ନଜର ରହିଛେ। ଏଖେନ୍ କାଣା ରହିଛେ ଆପଣଙ୍କର ଅପଡେଟ୍? ସେମାନେ ସୁସ୍ଥ ଅଛନ୍ କି ନି, ତାଙ୍କର ପରୀକ୍ଷା କରା ହେଇଛେ କି ନି, କୋଭିଡ-19 ଟେଷ୍ଟ ହେଇଛେ କି ନି, ଆଉ ଯଦି ହେଇଛେ ବେଲେ କାଣା ଆପଣଙ୍କର ପାଖେ ଅପଡେଟ୍ ସୂଚନା ରହିଛେ ପବନ?
ଦେଖୁন ଇତିଶ୍ରୀ, ଆପଣ ଯେନ୍ କ୍ୱେଶ୍ଚନ୍ ମାନେ ପଚାରିଲେ ତାର ଉତ୍ତର ଦେବା ଲାଗି ଚାହିଁମି। ଆର୍ କିଛି ସମୟ ଉତ୍ତାରୁ ଯଦି କହିପାରମା ବେଲେ କଟକ, ଭୁବନେଶ୍ୱର ସାଙ୍ଗେ ଭଦ୍ରକକେ ପୁରା ସଟଡାଉନ୍ କରାଯାଇଛି, 48 ଘଣ୍ଟାର ସଟଡାଉନ୍ କରାଯାଇଛି। ଇ ଭିତରେ, ଇ ସମୟ ଭିତରେ, ଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଯେତେବେଳେ ରାଉରକେଲାରୁ 12 ଜଣ ଲୋକ, ଯେନ୍ମାନଙ୍କର ଭିତରେ 7 ଜଣ ହେଉଛନ୍ ସ୍ୱିଡେନର, ଆଉ ବାକି ଯେନ୍ 5 ଜଣ ରହିଲେ ସେମାନେ ବି ରାଉରକେଲା ନୁହନ୍, ସେମାନେ ଭାରତର କେନ୍ସି ଅଞ୍ଚଳର ବୋଲିକରି କଲେକ୍ଟର ନିଜେ କହିଛନ୍। ତେବେ କଥା ଉଠୁଛେ ଯେନ୍ 12 ଜଣ ବ୍ୟକ୍ତି ଆସିଛନ୍, ଯେନ୍ ନିଜାମୁଦ୍ଦିନରେ ଯେନ୍ ପ୍ରୋଗ୍ରାମ ହେଇଥିଲା, ଧର୍ମୀୟ ସଭା ଯେନ୍ ହେଇଥିଲା, ସେନ୍କେ 12 ଜଣ ଯାଇଥିଲେ, ଯୋଗ ଦେଇଥିଲେ, ସେମାନେ ଫେରିଛନ୍। ତାଙ୍କ ରକ୍ତ ନମୁନା ବି ପଠାଯାଇଥିଲା, ତାଙ୍କ ରକ୍ତ ନମୁନା ବି ନେଗେଟିଭ ରିପୋର୍ଟ ଆସିଲା, ତାଙ୍କୁ କ୍ୱାରେଣ୍ଟାଇନରେ ବି ରଖାଯାଇଥିଲା। କିନ୍ତୁ ଇତିଶ୍ରୀ, ଇହାଦେ ଯେନ୍ ଲୋକମାନେ ଅଛନ୍ ରାଉରକେଲାରେ, ଇଟାକେ ଦେଖିଲା ପରେ ବା ଶୁଣିଲା ପରେ, ଏଇ ନ୍ୟୁଜ୍ ଆସିଲା ପରେ ତାଙ୍କର ମନେ ଇହାଦେ ଗୋଟେ ବଡ଼ଖା କ୍ୱେଶ୍ଚନ୍ ଆସୁଛେ ଯେ ଇ 12 ଜଣ ଲୋକ ହିଁ ଅଛନ୍ କି ଇତାର ବାହାରେ ବି ଆର୍ କିଛି ବି ଲୋକ ଅଛନ୍ ଯେନ୍ମାନଙ୍କ ପାଖକେ ପ୍ରଶାସନ ଭଲ ପହଞ୍ଚି ନାଇଁ ପାରିଲା, ବା କିଛି ଲୋକ ତାମାନେ ଲୁଚି କରି ରହିଯାଇଛନ୍ କାଁ କି ବା କୌଣସି ଲୋକ ଇ ନେଇକରି ପ୍ରଶାସନ କି ପୋଲିସ ପ୍ରଶାସନ କି ଖବର ନାଇଁ ଦେଇ କାଁ, ଏନ୍ତା ବହୁତଟେ କ୍ୱେଶ୍ଚନ୍ ଇହାଦେ ରାଉରକେଲାରେ ଯେନ୍ମାନେ ଲୋକମାନେ ରହୁଛନ୍ କି ସୁନ୍ଦରଗଡ଼ରେ ଯେନ୍ ଲୋକମାନେ ରହୁଛନ୍, ତାଙ୍କର ମନେ ଏଇଟା ଗୋଟେ ବଡ଼ଖା କ୍ୱେଶ୍ଚନ୍ ଆସିଛେ। ଦୁସରା ଫାଲେ ଯେନ୍ କଥା କୁହାଯାଉଛେ, କରୋନା ନେଇକରି ସବୁ ଜାଗାରେ ସଚେତନ କରାଯାଉଛେ, ତ କେନ୍ସି ନା କେନ୍ସି ଜାଗାରେ ଯେହେତୁ ସ୍ୱିଡେନରୁ 7 ଜଣ ଆସିକରି ଥିଲେ, ଇ କଥାଟା କେନ୍ସି ବି ଲୋକ, ରାଉରକେଲା ଲୋକମାନେ ଏଇଟା ବିଶ୍ୱାସ କରି ନାଇଁ ପାରବା ବା ସହଜେ ହଜମ କରି ନାଇଁ ପାରବା।
ହଁ,
ଯେହେତୁ କରୋନାକେ ନେଇକରି ଯେତେ ବି ଆମେ ସଚେତନ ହେଲେ ବି ଯେନ୍ମାନେ ଘରେ ବି ରହୁଛନ୍, ଯେନ୍ମାନେ ବିଦେଶ ନାଇଁ ବି ଯାଇଥାଇ, ତାଙ୍କର ଭିତରେ ବି କରୋନା ପଜିଟିଭ ଆସିବାର ସମ୍ଭାବନା ଅଛି ଆର୍ ଓଡ଼ିଶାରେ ସେଟା ବି ହେଇଛେ। ତେଣୁକରି କାଁ ଭାଁ ବାଇଚାନ୍ସ ଯଦି ଆଉ କେନ୍ ଲୋକ ଅଛନ୍ ଯେମାନେ ଲୁଚିକରି ଅଛନ୍, ତାର ଉପରେ ଜିଲ୍ଲା ପ୍ରଶାସନ ଆହୁରି ପଦକ୍ଷେପ ନେବାର କଥା ବୋଲିକି ଲୋକ ଚର୍ଚ୍ଚା କରୁଛନ୍।
ଆଚ୍ଛା ପବନ, ଯେନ୍ 12 ଜଣଙ୍କର କଥା ଏନେ କୁହା ହଉଛେ, ପବନ ଗୋଟେ ଜିନିଷ ଜାନବା ଲାଗି ଆମେ ଚାହେମା, ଯେନ୍ 12 ଲୋକଙ୍କର ଏଠାନେ କଥା କୁହା ହଉଛେ, ତାଙ୍କର ସାଙ୍ଗେ ଆଉ କିଏ ଅଛନ୍ କି ନାଇଁ ନ, ସେଟା ବି ଗୋଟେ ଡାଉଟ୍ ରହିଛେ, ଠିକ ଅଛି, କିନ୍ତୁ ଏମାନଙ୍କର ଆକ୍ଟିଭିଟିଜ କେନ୍ ଅଛି? ସୁନ୍ଦରଗଡ଼ ଖାଲି ସେମାନେ ରାଉରକେଲା ସିଟି ନେ ବୁଲୁ ମାନେ ଥିଲେ କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆଉ କେନ୍ କେନ୍ ଜାଗା କି ଯାଇଛନ୍, ସେ ନେଇକରି ଆପଣଙ୍କର ପାଖେ କିଛି ସୂଚନା ଅଛି?
ଦେଖୁନ୍, ଜିଲ୍ଲାପାଳ ଇତିଶ୍ରୀ, ଜିଲ୍ଲାପାଳ ଯେନ୍ ସକାଳେ ଯେନ୍ ପ୍ରତିକ୍ରିୟା ଦେଲେ ଯେ ଇମାନେ 13 ତାରିଖକେ ଫିରି ଆସିଥିଲେ।
ହୁଁ
ତେବେ ଯେତେବେଳେ 13 ତାରିଖକେ ଫିରି ଆସିଲେ, ଇମାନେ କେନ୍ କେନ୍ ଜାଗାକେ ଯାଇଥିଲେ, କେନ୍ କେନ୍ ଲୋକମାନଙ୍କର ସାଙ୍ଗେ ଭେଟିଥିଲେ, ଖାଲି ଯେ ଆପଣ ଯେନ୍ ସିମ୍ପଟମ୍ ଯେନ୍ ଅଛେ କରୋନାର, ଏଇଟା ଯେ ଖାଲି 14 ଦିନ ଭିତରେ ବାହାରବା ସେଟା ବି ନାଇଁ ସେ, ଇତାର ବାଦ ବି କରୋନା ସିମ୍ପଟମ୍ର ପଜିଟିଭ ରିପୋର୍ଟ ଆସିପାରେ, ଇଟା ବି ଚର୍ଚ୍ଚା ହେଉଛେ ଆର୍ ଇଟା ବି ଦେଖିବାକେ ମିଲିଛେ।
ହୁଁ ହୁଁ ନାଇଁ ସେ।
ତେଣୁକରି ଲୋକମାନଙ୍କ ଭିତରେ କେନ୍ସି ନା କେନ୍ସି ଜାଗାରେ ଇଟାକେ ନେଇକରି ବଡ଼ ଚିନ୍ତା ଅଛି।
ହୁଁ ହୁଁ
କିନ୍ତୁ ଇତିଶ୍ରୀ, ଯେନ୍ କହିପାରମା ଯେ ଇମାନେ ଯେନ୍ 12 ଜଣ ଲୋକ ଯାଇଥିଲେ, ଇମାନେ କେତେ ଲୋକଙ୍କୁ ଭେଟିଛନ୍, ଇଟା ହଉଛି ସବକନୁ ବଡ଼ କ୍ୱେଶ୍ଚନ୍।
ହୁଁ ହୁଁ
ଅଲଗା ଫାଲେ ଯଦି କହିମା, ଗୋଟେ ଖୁସି ଖବର ବି ଆଜି ଆସିଛେ ଯେ 200 ବେଡ୍ ବାଲା ଥିବାର ଗୋଟେ କୋଭିଡ ହସ୍ପିଟାଲ, ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ରାଉରକେଲାରେ ଆଜିଠାରୁ ଆରମ୍ଭ ହେଇଛେ।
ହୁଁ
ହାଇଟେକ୍ ମେଡିକାଲ କଲେଜ ରାଜ୍ୟ ସରକାରଙ୍କ ଭିତରେ ଯେନ୍ ଚୁକ୍ତିନାମା ହେଇଛେ, ସେଥିର୍ ଲାଗି 200 ବେଡ୍ ପ୍ରସ୍ତୁତ ହେଇକରି ଅଛି। ଆମର ସୁନ୍ଦରଗଡ଼ ଜିଲ୍ଲା ନାହିଁ ସେ ତାର ଆଖର ପାଖର ଯେତ୍କି ବି ଜିଲ୍ଲା ଅଛନ୍, ସବୁ ପେସେଣ୍ଟ ମାନେ ଇନ ସୁବିଧା ପାଇପାରିବେ। ଆର୍ ପୁରା ଯେତ୍କି ବି ସେବା ଅଛି, ଯେତ୍କି ମାନେ ପୁରା ମାଗଣାରେ ଯେତ୍କି ବି ପେସେଣ୍ଟ ଆସିବେ, ସମସ୍ତଙ୍କୁ ମାଗଣାରେ ଇନ ଚିକିତ୍ସା ଦିଆଯାଇ ପାରବା। ଖାଲି ଯେ ଆମର ସୁନ୍ଦରଗଡ଼ ଜିଲ୍ଲା ଯେହେତୁ ବର୍ଡରିଂ ଏରିଆ, ଇତିଶ୍ରୀ, ଆପଣ ବି ଜାଣିଥିବେ ଯେ ଇ ପାଖେ ଯେନ୍ ଝାଡ଼ଖଣ୍ଡ ହେଲା କି ଛତିଶଗଡ଼ ହେଲା, ଯେନ୍ ଅଞ୍ଚଳ ଲୋକମାନେ ଅଛନ୍, ସମସ୍ତଙ୍କୁ ଇ ସୁବିଧା ଯୋଗାଇ ଦିଆଯାଇ ପାରବା।
ହଁ,
ଆଉ ଯେନ୍ଟା ଆଗରୁ କୁହାଯାଉଥିଲା RGH, IGH ଆର୍ ଯେନ୍ ପ୍ରାଇଭେଟ ହସ୍ପିଟାଲ, ନିଶ୍ଚିତ ରୂପରେ ସୀମା ଅଞ୍ଚଳ ଲୋକ ଯେନ୍ମାନେ ବି କୋଭିଡ ଯେନ୍ମାନଙ୍କୁ ଡାଉଟ୍ କରାଯିବା ବା ଯେନ୍ମାନଙ୍କ ଲକ୍ଷଣ ଦେଖାଯିବା, ହେଇପାରେ ସେମାନଙ୍କର ବ୍ଲଡ ରିପୋର୍ଟ ନେଗେଟିଭ ଆସିପାରେ, କିନ୍ତୁ ସମସ୍ତଙ୍କୁ ମାଗଣାରେ ଇ ହସ୍ପିଟାଲର ସୁବିଧା ଦିଆଯାଇ ପାରବା।
ଆଚ୍ଛା, ସୀମା ଅଞ୍ଚଳର ଲୋକମାନେ ବି ଏଠାନକେ ଆସିପାରିବେ? ଆଚ୍ଛା। ହୁଁ ହୁଁ
ଆର୍ ଯେନ୍ ଆପଣ RGH, IGH, ଅଲଗା ହସ୍ପିଟାଲ ଯେନୁ ତାମାନେ କୋଭିଡ ଲାଗି ପ୍ରସ୍ତୁତ କରାଯାଇଥିଲା ଇତାର ପୂର୍ବରୁ, ସବୁକେ ଇନକେ ସିଫ୍ଟ କରିଦିଆଯିବା। ଇଟା ହଉଛି ସବକନୁ ବଡ଼ କଥା। ଆର୍ ଯେହେତୁ ଆପଣଙ୍କର ମନେ ଥିବା ଇତିଶ୍ରୀ, କଟକ, ଭୁବନେଶ୍ୱର ପରେ ରାଉରକେଲାରେ 3 ନମ୍ବର ମାନେ Covid hospital, special for Covid hospital ପ୍ରସ୍ତୁତ କରାଯାଇଛି।
ହୁଁ
କିନ୍ତୁ ସବକନୁ ବଡ଼ କଥା ହଉଛି ଇତିଶ୍ରୀ ଇହାଦେ ଯେ 12 ଜଣ ଲୋକ ଯାଇଥିଲେ ଯେନ୍ ନିଜାମୁଦ୍ଦିନକେ, ଇ 12ଟା ସଂଖ୍ୟା ଆଉ ଅଧିକା ଅଛେ କାଁ, ଲୋକମାନେ କେନୁ ରହିଯାଇଛନ୍ କାଁ, ଏନ୍ତା ବହୁତଟେ କ୍ୱେଶ୍ଚନରେ ଇହାଦେ ବି ଘାଟି ହଉଛନ୍ ରାଉରକେଲା ସୁନ୍ଦରଗଡ଼ର ଲୋକ ଇତିଶ୍ରୀ।
ଯାହା ପବନ ଆପଣ ସୂଚନା ଦଉଥିଲେ କି ନିହାତି ପ୍ରଶାସନ କଡ଼ାକଡ଼ି ନିୟମ ରଖିଛେ, ତାର ସାଙ୍ଗେ ଯେନ୍ 12 ଲୋକ ଆସିଛନ୍ ତାର ଉପରେ ବି କଡ଼ା ନଜର ରଖିଛେ, କିନ୍ତୁ ଏହା ଚିନି ସୁନ୍ଦରଗଡ଼ ବାସୀଙ୍କର ଗୋଟେ ଚିନ୍ତା କି ଆର୍ କିଛି ଲୋକ ରହିଯାଇଛନ୍ କି, କାହାର କାହାର ସାଙ୍ଗେ ସେମାନେ ଭେଟିଛନ୍, କାଣା ହେଇଛନ୍, ସେ ଚିନ୍ତା ତ ନିହାତି ଅଛି। କିନ୍ତୁ ଇତାର ଭିତରେ ବି ଗୋଟେ ଭଲ ଖବର ଆମର ପାଖେ ଆସୁଛେ କି 3 ନମ୍ବର କୋଭିଡ-19 ହସ୍ପିଟାଲଟା ହେଇଛେ, ଯେନ୍ଥିରେ ପାଖାପାଖି ଯେତ୍କି ଡିଷ୍ଟ୍ରିକ୍ଟ ଅଛନ୍ ସୁନ୍ଦରଗଡ଼ ସାଙ୍ଗେ ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର ପାଖାପାଖି ଡିଷ୍ଟ୍ରିକ୍ଟର ଲୋକ ତ ସାହାଯ୍ୟ ପାଇବେ, ତା ସାଙ୍ଗେ ପାଖାପାଖି ରାଜ୍ୟ ପାଖାପାଖି ଯେନ୍ ସୀମା ଅଞ୍ଚଳରେ ଯେନ୍ ଅଲଗା ରାଜ୍ୟର ଛତିଶଗଡ଼ ହେଲା, ଅଲଗା ରାଜ୍ୟ ହେଲା, ସେମାନଙ୍କ ଲୋକମାନେ ବି ଏଥିରୁ ସୁବିଧା ପାଇବେ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ସବୁ ସୂଚନା ଲାଗି।
କରୋନା ଯୁଦ୍ଧ ଲଢ଼ବେ ଧର୍ମଗୁରୁ। ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ ପରେ କରୋନା ବିରୋଧ ନେ ଚାଲିଥିବାର ଯୁଦ୍ଧ ନେ ଯୋଦ୍ଧା ହେବା ଲାଗି ଆଗକେ ଆସିଲେ ବଲାଙ୍ଗୀରର ଧର୍ମଗୁରୁ। ମୁସଲିମ ଧର୍ମଗୁରୁ ମସଜିଦକେ ବନ୍ଦ କରି ମୁସଲମାନ ଭାଇ ବହେନ ମାନେ ନିଜର ଘର ଭିତରେ ନମାଜ ପାଠ କରବା ଲାଗି ଅନୁରୋଧ କରିଛନ୍। ସେନ୍ତା ଖ୍ରୀଷ୍ଟିଆନ ଧର୍ମଗୁରୁ ଚର୍ଚ୍ଚ ମାନକେ ବନ୍ଦ କରି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନେ ନିଜର ଘରେ ରହିକରି ପ୍ରଭୁଙ୍କର ପ୍ରାର୍ଥନା କରବା ଲାଗି ଅନୁରୋଧ କରିଛନ୍। ଆର ଆଡ଼େ କରୋନା ଯୁଦ୍ଧ ନେ ଯୋଦ୍ଧା ହେବା ଲାଗି ଆଗକେ ଆସୁଛନ୍ ହିନ୍ଦୁ ଧର୍ମଗୁରୁ। ନିଜର ଘରେ ପୂଜାପାଠ କରବା ଲାଗି ହିନ୍ଦୁ ଧର୍ମଗୁରୁ ମାନେ ଭକ୍ତମାନଙ୍କୁ ଅନୁରୋଧ କରିଛନ୍। ଏ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଦେଖନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ଯେ ସ୍ଥାନୀୟ ଧର୍ମଗୁରୁମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ସେମାନେ ବାହାରକୁ ଆସନ୍ତୁ ଏବଂ ତାଙ୍କର ଯେଉଁ ଡିସାଇପୁଲ ଅଛନ୍ତି, ଲୋକ ଅଛନ୍ତି, ତାଙ୍କୁ ଅନୁରୋଧ କରନ୍ତୁ କରୋନା ବିରୋଧରେ କିଭଳି ଭାବରେ ଯୁଦ୍ଧ ଲଢ଼ିବାକୁ ପଡ଼ିବ। ତେଣୁ ଆମେ ପହଞ୍ଚିଛୁ ଆଜି ବଲାଙ୍ଗୀରର ସୁନି ସଦର ମସଜିଦରେ। ଇଏ ହେଉଛି ସୁନି ସଦର ମସଜିଦରେ। ଦେଖନ୍ତୁ, ସେମାନେ ଆଗରୁ ସଚେତନ ଅଛନ୍ତି ଏବଂ ପୁରା ତାଲା ଲଗାଯାଇଛି ମସଜିଦରେ, ସରକାରଙ୍କ ନୋଟିସ୍ ମଧ୍ୟ ଲାଗିଛି। ଏବଂ ଆମ ସହିତ ଯେ ମସଜିଦର ଇମାମ ଅଛନ୍ତି, ସିଏ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। आप क्या बोलेंगे अभी जो मतलब हम जो टाइम पे गुजर रहे हैं, जैसे प्राइम मिनिस्टर ने आपको आग्रह किया है सबको कि आपका लोगों को बताना है कि गवर्नमेंट का जो रूल एंड रेगुलेशन है उसको कैसे मानना चाहिए, क्या बोलेंगे अपना लोगों को?
मस्जिद में नमाज़ पढ़ने के लिए लोग आते हैं, उनसे हमने कहा, अनुरोध किया है कि मस्जिद में कोई ना आए, चाहे वो शुक्रवार की नमाज़ हो या 5 वक्त की नमाज़ हो, सब लोगों को हमने कहा है अपने अपने घर में नमाज़ पढ़ो, मस्जिद में कोई मत आओ, क्योंकि ये सरकार का आदेश है। मस्जिद में हम लोग 2 पुजारी हैं खाली, मैं एक बड़ा पुजारी हूँ, एक छोटा पुजारी है, वो दो मिलकर नमाज़ पढ़ रहे हैं। और लोगों को मैं ये कहना चाहता हूँ कि सरकार ने जिस तरीके से अनुरोध किया है वैसे मैं भी कहना चाहता हूँ कि लोग उसका पालन करें और लोगों में जो है डिस्टेंस बनाए रखें, दूरी बनाए रखें, ताकि जो बीमारी है और लोगों तक न पहुँचने पाए।
लोगों को क्या अपील करेंगे? हाँ, ଇଏ ହେଉଛି ମାନବ ଜାତିର ଲଢ଼େଇ। ତେଣୁ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସ୍ଥାନୀୟ ସ୍ତରରେ ମଧ୍ୟ ଧର୍ମଗୁରୁମାନେ ସାମ୍ନାକୁ ଆସନ୍ତୁ, ନିଜର ନିଜର ଭକ୍ତମାନଙ୍କୁ କୁହନ୍ତୁ, ଡିସାଇପଲମାନଙ୍କୁ କୁହନ୍ତୁ ଯେ କିଭଳି ଭାବରେ ଆମେ ପ୍ରସ୍ତୁତ ହେବା ଏବଂ ଏ ଯୁଦ୍ଧକୁ ଆମେ ଜିତିବା।
ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସରକାରଙ୍କର ଆଦେଶକୁ ପାଳନ କରି ଜୀବନଯାପନ କରନ୍ତୁ, ଘରେ ରୁହନ୍ତୁ ଆଉ ଘରେ ରହି ପ୍ରାର୍ଥନା କରନ୍ତୁ।
ଏବେ ଆମ ଚର୍ଚ୍ଚରେ ପ୍ରାର୍ଥନା ବନ୍ଦ ଥିବ, ଲକଡାଉନ୍ ଥିବ,
ସମ୍ପୂର୍ଣ୍ଣ ଭାବରେ ଆମେ ଚର୍ଚ୍ଚକୁ ବନ୍ଦ କରିଦେଇଛୁ ସରକାରଙ୍କର ଆଦେଶକୁ ପାଳନ କରି। କରୋନା ଭୂତାଣୁର ଯେଉଁ ଆତଙ୍କ ସମୁଦାୟ ବିଶ୍ୱରେ ଖେଳିଅଛି, ଏ ଲଢ଼େଇ ସମସ୍ତଙ୍କ ଲଢ଼େଇ, ମାନବ ଜାତିର ଲଢ଼େଇ, ମନୁଷ୍ୟର ଜୀବନକୁ ସୁରକ୍ଷା କରିବା ସକାଶେ ଏ ଲଢ଼େଇ ଉଦ୍ଦିଷ୍ଟ ଅଟେ।
ସବୁ ପନ୍ଥ ମତ ଉପରେ ରହିକି ଏ ଯେଉଁ ମାନବ ଜାତି ପାଇଁ ଗୋଟେ ଖୋଲା ଚ୍ୟାଲେଞ୍ଜ ଆସିଛି, ଆକୁ କେମିତି ମୁକାବିଲା କରିବା, କେମିତି ଆଗ୍ରହ କରିବେ ଆପଣଙ୍କ ଭକ୍ତମାନଙ୍କୁ?
କରୋନା ମହାମାରୀ ଯାହା ଆସିଛି ବିଶ୍ୱବ୍ୟାପୀ ହେଇକରି ସମସ୍ତଙ୍କୁ ଭୟାକ୍ରାନ୍ତ କରିଦେଇଛି। ୟା ପାଇଁ ସବୁଠୁ ବଡ଼ ଉପାୟ ବର୍ତ୍ତମାନ ଲକଡାଉନ୍ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାଟା। ଏଇଟା ସମସ୍ତେ ହୃଦୟର ସହିତ ଶ୍ରଦ୍ଧାର ସହିତ ମାନିବା ଉଚିତ। କିଛି ଦିନ ଭିତରେ ଆମେ ଦେଖିଲୁ ଯେ ଲୋକେ ଟିକେ ଅବାଗିଆ ହେଇଯାଉଛନ୍ତି। ଆପଣମାନେ ଜାଣନ୍ତୁ ବନ୍ଧୁଗଣ, ଏ ଡାକ୍ତରମାନେ ନିଜ ପରିବାର, ନିଜ ପିଲା ଛୁଆଙ୍କୁ ଛାଡ଼ି ଆପଣଙ୍କୁ ବଞ୍ଚେଇବା ପାଇଁ ନିଜେ ଭୟଙ୍କର ସଙ୍କଟ ଭିତରକୁ ପଶି ଯାଉଛନ୍ତି ନିର୍ଭୀକ ଭାବରେ। ଆମେ ତାଙ୍କୁ ସହଯୋଗ କରିବା ଉଚିତ, ତାଙ୍କର ସମ୍ମାନ କରିବା ଉଚିତ। ଏବଂ ମୁଁ ତ ଆଗ୍ରହ କରିବି ଯେଉଁମାନେ ଏଇଭଳିଆ ବିଷମ ପରିସ୍ଥିତିରେ ଆହୁରି ଆତଙ୍କ ସୃଷ୍ଟି କରୁଛନ୍ତି ବା ସମସ୍ୟା ସୃଷ୍ଟି କରୁଛନ୍ତି, ସରକାର ତାଙ୍କ ସହିତ କଡ଼ାକଡ଼ି ବ୍ୟବହାର କରନ୍ତୁ। ଜାନ ହେ ତ ଜହାନ ହେ। ବନ୍ଧୁଗଣ, ଯେଉଁମାନେ ଅଛନ୍ତି ଯେକୌଣସି ଧର୍ମର ହେଇଥାନ୍ତୁ, ଯେ ଆମେ ସମସ୍ତେ କଡ଼ାକଡ଼ି ଭାବରେ ଯଦି ନିର୍ଦ୍ଦିଷ୍ଟ ନିୟମ ନୀତିକୁ ପାଳନ କରିବା, ତାହେଲେ ଏ କରୋନା ରୂପୀ ରାକ୍ଷସକୁ ନିଶ୍ଚିତ ଭାବରେ ପରାସ୍ତ କରିପାରିବା।
ଏବେ ମାନବତାକୁ ବଞ୍ଚେଇବାର ଅଛି, କାରଣ ମାନବ ବଞ୍ଚିଲେ ଧର୍ମ ବଞ୍ଚିବ। ଏବଂ ଶେଷରେ ସେ ମଧ୍ୟ କହିଲେ ସର୍ବେ ସନ୍ତୁ ନିରାମୟା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଖାଲି ପଡ଼ିଛେ ମଙ୍ଗାଶାଲ। କରୋନା ଲାଗି ଲକଡାଉନ ଚାଲିଥିବାର ବେଲକେ ବୁନାକାର ମାନଙ୍କର ହାତ ଅଟକି ଯାଇଛେ। ବଜାର ବନ୍ଦ ହେବାର ଲାଗି ଆର୍ କଞ୍ଚାମାଲ ନାଇଁ ମିଲବାର ଲାଗି ବରଗଡ଼ ଜିଲ୍ଲାର ବୁନାକାର ମାନଙ୍କର ଜୀବନ ଜୀବିକା ଠପ୍ ହେଇଯାଇଛେ। ବୁନାକାର ମାନଙ୍କର କେନ୍ତା ଦିନ କଟୁଛେ ସେ ନେଇକରି ଅଧିକା ଆଲୋଚନା କରୁଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
ସାରା ଦେଶରେ କରୋନା ଲାଗି ଲକଡାଉନ୍ ଚାଲିଛେ।
ଆର୍ ସବୁଆଡ଼େ ଲୋକ ସଫର ହଉଛନ୍, ଲୋକମାନଙ୍କର କାମ ଧନ୍ଦା ଅସୁବିଧା ହେଇଛି। ଆମେ ପହଞ୍ଚିଛୁ ସରକଣ୍ଡାରେ। ଇନୁ ଯେନ୍ ବୁଣାକାର ମାନେ ଅଛନ୍, ପ୍ରାୟ 500 ଘର ଅଛନ୍, ସେମାନେ ପୁରା କିଛି କାମ ଧନ୍ଦା ନାଇଁ କରବାର୍, ସବୁବେଲେ ପୁରା ପଡ଼ି ରହିଛନ୍। ଯେନ୍ଟାକି ଡେଲି ସେମାନେ କପଡ଼ା ବୁନୁଥିଲେ ଆର୍ ମାର୍କେଟ କରୁଥିଲେ, ମାର୍କେଟ ବନ୍ଦ ଲାଗି, ଲକଡାଉନ ଲାଗି ତାଙ୍କର ବହୁତ ଅସୁବିଧା ଅଛେ। ବରଗଡ଼ ଜିଲ୍ଲାରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର ଅଛନ୍, ସମସ୍ତଙ୍କର ଅସୁବିଧା ଅଛି। ଆମେ ପଚରାମା କିଛି ବୁଣାକାର ତାଙ୍କର ସାଙ୍ଗେ ଯେ କାଣା ରହିଛେ, ତାଙ୍କର କାଣା ଅସୁବିଧା ହଉଛି ଆଜ୍ଞା, ଏଇ ଯେନ୍ ଲକଡାଉନ ହେଇଛି?
ଲକଡାଉନ ହେଲା ପରେ ତ ଯେନ୍ କଞ୍ଚାମାଲ, ସୂତା, ରଙ୍ଗ କିଛି ନାଇଁ ମିଲବାର୍। ଆଉ ନାଇଁ ମିଲବାର୍ ଲାଗି ଯାହାନ ଯେତେ ସୂତା ଥିଲା ସେ ସେତ୍କି ବୁନି ସାରିଲା ପରେ ପ୍ରାୟ ସଭେ ହାତକି ଧରିକିରି ବସିଛନ୍। ଆଉ ପୁରା ସମସ୍ୟା ଆଜ୍ଞା। ଆଗ୍କେ ସରକାର ଯେନ୍ ସ୍ପେଶାଲ ପ୍ୟାକେଜଟେ ଘୋଷଣା କଲେ, ସେଥି ବି ଆମର ବୁଣାକାରମାନଙ୍କ ଲାଗି କିଛି ନାଇଁ କରି। ଆଉ ଇହାଦେ ତାମାନେ ଖାଲି ବସିଥିବା ଛଡ଼ା ଆଉ କିଛି ନାଇଁନ। ସମସ୍ୟା ଘୋର। ଆଉ ଆଗ୍କେ ଯଦି ସରକାର କୌଣସି ପ୍ରକାରେ କିଛି ବୁଣାକାରମାନଙ୍କ ଲାଗି ଚିନ୍ତା କରିତେ, କଞ୍ଚାମାଲ ଯୋଗେଇ ନେତେ କି ସ୍ପେଶାଲ ପ୍ୟାକେଜରେ ଆଉ ପୁନର୍ବାର ଘୋଷଣା କରିତେ ବୋଲେ କମ୍ ସେ କମ୍ ଆମର ଜିଇବାରଟା ଆଗ୍କେ ଜିଇପାର।
ବୁଣାକାର ମାନେ କାଣା କି ନିଜର ହିସାବେ କେନ୍ସିଟା କରି ନାଇଁ ପାରବା, ସେଥିରେ କେନ୍ସି ସହଯୋଗ ହେଲେ ଭଲ୍ ହେତା।
ଆଉ ଜଣେ ଅଛନ୍, ତାଙ୍କୁ ପଚରାମା। କାଣା କହିବେ ଆଜ୍ଞା, ଯେନ୍ କରୁଥିଲେ, ବୁନୁଥିଲେ, ଇହାଦେ ଖାଲି ପଡ଼ିଛନ୍ ଆପଣ?
ଲକଡାଉନ ଲାଗି ତ ମଙ୍ଗା ମାନେ ବନ୍ଦ ହେଇଛେ, ସୂତା ଚାତା ବି ନାଇଁ ମିଲବା, ଆରୁ ବହୁତ ଅସୁବିଧା ହେବାର ପଡୁଛେ। କାଣା ଏଥିର୍ଲାଗି ସରକାର ଯଦି କାଣା ସୁବିଧା କରତେ ବେଲେ ଭଲ୍ ହେତା।
କେନ୍ତା ଚଲୁଛନ୍? ଡେଲି ବୁନୁଥିଲେ ଶାଢ଼ୀ, ଇହାଚିନି ଖାଲି ବସିଛନ୍।
ଇହାଦେ ହାତ ଗୋଡ଼କେ ଧରିକରି ବସିଛୁ ଆଜ୍ଞା। ଯେନ୍ଟା ବି ବଜାର ବୁନିଥିଲୁ ଖଣ୍ଡେ ଦୁଇ ଖଣ୍ଡ, ସେଟା ବି ବଜାର ନାଇଁ ଚଲବାର୍ ଲାଗି ବଜାରକେ ବି ନେଇ ନାଇଁ ହେବାର୍। ଆଉ ଯେନ୍ଟା ରଖିଛୁ ଘରେ ବି କିଛି କାମକେ ନାଇଁ ଆସବାର୍, ପଇସା ନାଇଁ ପାରବାର୍, କିଛି ନାଇଁ, ସେଥିର୍ଲାଗି ବହୁତ ଅସୁବିଧା। କିଛି ଗୋଟେ କାଣା ଗୋଟେ କର୍ମୁ ବୋଲେ ନାଇଁ ହେଇପାରବାର୍। ସମସ୍ତେ ଘର କୁଟୁମ୍ବ ଏକି ତାମାନେ ଗୋଟେ ଫ୍ୟାମିଲିରେ ସାତ ଲୋକ ପାଞ୍ଚ ଲୋକ ଅଛନ୍, ସବୁ ଫ୍ୟାମିଲିରେ ଗୋଟେ ଗୋଟେ ଏନ୍ତା ବସିକରି ଇହାଦେ ହାତ ଗୋଡ଼କେ ଧରିକରି ବସିଛୁ। ଯେନ୍ଟାକି କିଛି ଗୋଟେ ଘୋଷଣା ନାଇଁ ହେଇପାରବାର୍ ଆର୍ ଆମର୍ ଅସୁବିଧା ବହୁତ ସାଙ୍ଘାତିକ ହେଲାନ ଇହାଦେ।
କାଣା କହିବେ, କେନ୍ତା କପଡ଼ା ବୁନୁଥିଲେ, ଖାଲି ବସିଛନ୍ ଆପଣ?
ଇହାଦେ ତ ଅବସ୍ଥା ବହୁତ ସାଙ୍ଘାତିକ ହେଇଗଲା ସେ ସମାନେ। କାଏଁ ବେଲେ ଲକଡାଉନ୍ ଯେନ୍ ହେଇଛେ, କେତେ ଦିନ ହେବା କେହି ବି ନାଇଁ ଜାନି। ବେଲେ ଇହାଦେ ତ ଆମର ଅବସ୍ଥା ଏତ୍କି ହେଲାନ, ସୂତା ଯାହା ବି ଥିଲା ତାନେ ସରିଲାନ। ଯେନ୍ଟା ବି ଆମେ ତାନେ ବୁନିକିରି ରଖିଛୁଁ ବେଲେ ସେଟା ବିକ୍ରି ହେଇ ନାଇଁ ପାରବାର୍। ବିକ୍ରି ହେଇପାରିଲା ବି କିଛି ପଇସା ଆସିଥିଲେ ଆମର ପରିବାର ପୋଷଣ ଟିକେ କରିପାରିଥିତୁ, କିନ୍ତୁ ସେ ଜିନିଷଟା ବି ଇହାଦେ ହେଇ ନାଇଁ ପାରବାର୍। ବେଲେ ସରକାରକୁ ଆମେ ବି ଏଇଟା ଗୋଟେ କହୁଛୁଁ ଯେ ଯେନେ ତାର ମାନେ ଆମର୍ ଲେଭେଲ୍ କିଛି କିଛି ଘୋଷଣା କରୁନ୍ କି ଦଉନ୍ କି କାଣା ହେଲେ ଆମର୍ ପରିବାର ଟିକେ ଆମେ ଟିକେ ପୋଷି ପାରମୁ, ଯେନ୍ଟାକି ଆମର୍ ବହୁତ ଅବସ୍ଥା, ଛୁଆ ପିଲାମାନେ ବି ଅଛନ୍ ବହୁତଟେ, ଯେନ୍ଟାକି ଆମେ ଯଦି ବି ନାଇଁ ହେଟା ଜିନିଷ୍ କରିବେ ବେଲେ ଆମକୁ ଆଗ୍କେ ଆରୁ ବଡ଼ ଅସୁବିଧା ହେବାର୍କେ ପଡ଼ବା।
ଯାହା ବୁଣାକାର ପରିବାର ମାନେ ବହୁତ ଅସୁବିଧାରେ ଅଛନ୍। ତାଙ୍କର ଯେନ୍ ଲକଡାଉନ ହେଇଗଲା କି ସେମାନେ ବୁଣି ନାଇଁ ପାରବାର୍। ମଙ୍ଗା ଶାଲ ମାନେ ଯେନ୍ ଚଲୁଥିଲା ସେଟା ବନ୍ଦ ହେଇକରି ପଡ଼ିଛି, ଅଧା ବନେଇକି ରଖିଛନ୍। ମାର୍କେଟ ବନ୍ଦ ଥିବାର ଲାଗି, ଲକଡାଉନ ଥିବାରୁ ସେମାନେ ବିକ୍ରି ବି ନାଇଁ କରିପାରବାର୍। ତ ସେମାନେ ସରକାରକେ ଗୁହାରି କରୁଛନ୍ ଯେ ଯେନ୍ ବାକି ମାନଙ୍କର ଲାଗି ଯେନ୍ ବ୍ୟବସ୍ଥା କରାହେଇଛି, ଏମାନଙ୍କର ଲାଗି ବି କିଛି ବ୍ୟବସ୍ଥା କରାଯାଉ। ସରକଣ୍ଡାନୁ ଦୀପକ ଶର୍ମା, ଓଟିଭି।
ଭୁବନେଶ୍ୱର, ଭଦ୍ରକ ଉତାରୁ ଇହାଦେ କଟକନୁ ଜଣେ କରୋନା ଆକ୍ରାନ୍ତ ଚିହ୍ନା। କଟକ ସହରର ଜଣେ ବ୍ୟକ୍ତି କରୋନାନେ ଆକ୍ରାନ୍ତ ଥିବା ନେଇକରି ସୂଚନା ଦେଇଛନ୍ ରାଜ୍ୟ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ। ରାଜ୍ୟର 6 ନମ୍ବର କରୋନା ଆକ୍ରାନ୍ତ କଟକନୁ ଚିହ୍ନା ହେଇଛନ୍। ସେ କିଛି ଦିନ ତଲେ ଦିଲ୍ଲୀନୁ ଫେରିଥିବାର କହିଛେ ସ୍ୱାସ୍ଥ୍ୟ ବିଭାଗ। ଆଜି ଏ ନେଇକରି ଟ୍ୱିଟ୍ କରି ସୂଚନା ଦିଆହେଇଛେ। ତେବେ ସେ କାହାର କାହାର ସାଙ୍ଗେ ମିଶିଛନ୍, ସେ ନେଇକରି କିଛି ସୂଚନା ଇପ୍ତକର ନୁହେଁ ମିଲେ। ଇପ୍ତକ ରାଜ୍ୟନେ 6 ଜଣ କରୋନା ରୋଗୀ ଚିହ୍ନା ହେଇଛନ୍। ସେଥିନୁ ଭୁବନେଶ୍ୱରନେ 4 ଜଣ, ଭଦ୍ରକନୁ ଜଣେ ଆର୍ ଇହାଦେ କଟକନୁ ଆର୍ ଜଣେ ଚିହ୍ନା ହେଇଛନ୍। ଏମାନଙ୍କର ଭିତରୁ 2 ଜଣ ପୁରା ସୁସ୍ଥ ହେଇକରି ଘରକେ ଫେରିଛନ୍ ଆର୍ 4 ଜଣଙ୍କର ଏଛେନ୍ ବି ଟ୍ରିଟମେଣ୍ଟ ଚାଲିଛେ। ଭୁବନେଶ୍ୱରନୁ 5 ଆର୍ କଟକନୁ 6 ନମ୍ବର ରୋଗୀ ଚିହ୍ନା ହେବାର ଉତାରୁ ରାଜ୍ୟର 3ଟା ସହରକେ ସଟ୍ଡାଉନ୍ ଘୋଷଣା କରାହେଇଛେ। ଆଜି ରାତି 8 ବଜାନୁ ଆଇଲା 48 ଘଣ୍ଟା ତକ ରାଜଧାନୀ ଭୁବନେଶ୍ୱର, କଟକ ଆର୍ ଭଦ୍ରକନେ ପୁରା ହିସାବେ ସଟ୍ଡାଉନ୍ ଘୋଷଣା କରାହେଇଛେ। ଭୁବନେଶ୍ୱର ସହର, କଟକ ସହର ଆର୍ ଭଦ୍ରକ ମ୍ୟୁନିସିପାଲିଟି ଆର୍ ଭଦ୍ରକ ବ୍ଲକର ଗେଲପୁର ପଞ୍ଚାୟତର ସମରାଇପୁର ଆର୍ ଚରମ୍ପା ରେଲ ଷ୍ଟେସନ ଅଞ୍ଚଳରେ ଇତାକେ ଲାଗୁ କରାଯାଇଛେ। ଆଗନୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ରେସମିଟ୍ କରି ସୂଚନା ଦେଇଥିବାର ବେଲକେ ଫେର୍ ଘାଏ ଟ୍ୱିଟ୍ କରି ସୂଚନା ଦେଇଛନ୍। ଆଗନୁ ଖାଲି ଭୁବନେଶ୍ୱର, ଭଦ୍ରକକେ ସଟ୍ଡାଉନ୍ ଘୋଷଣା ହେଇଥିଲା, ହେଲେ କଟକନୁ 6 ନମ୍ବର ରୋଗୀ ବାହାରବାର ଉତାରୁ ଇତାକେ ସଟ୍ଡାଉନ୍ ଘୋଷଣା କରାହେଇଛେ। ଇ ସମୟାନେ ଲକଡାଉନରେ ଜାରି ହେଇଥିବାର ପାସ୍କେ ବି ରଦ୍ଦ କରାଯାଇଛେ। ନିର୍ଦ୍ଦିଷ୍ଟ କିଛି କ୍ଷେତ୍ର ଲାଗି ଖାଲି ପାସ୍ ଜାରି ହେବା ବୋଲି କହିଛନ୍ ମୁଖ୍ୟ ସଚିବ। ଏହି ନିୟମକେ ଯଦି କେହି ଖିଲାପ କରବା, ତେବେ ତାଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା। ଏତାର ସାଙ୍ଗେ ଦରକାର ପଡ଼ିଲେ ସେ ବ୍ୟକ୍ତିଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରକେ ପଠାଯିବା ବୋଲି ସେ କହିଛନ୍। କରୋନା ବାବଦେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆର୍ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆଜି ସବୁ ରାଜ୍ୟପାଳ ଆର୍ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର ସାଙ୍ଗେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍।
सम्माननीय राष्ट्रपति महोदय ने, उपराष्ट्रपति महोदय जी ने सभी गवर्नर्स के साथ, लेफ्टिनेंट गवर्नर्स के साथ